ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟି-20 ସିରିଜରୁ ବାହାରିଗଲେ ଅକ୍ଷର ପଟେଲ। ଧର୍ମଶାଳାରେ ପ୍ଲେଇଂ 11ରେ ଚୟନ ପାଇଁ ଅକ୍ଷର ମଧ୍ୟ ଉପଲବ୍ଧ ନଥିଲେ। ବିସିସିଆଇ ଏକ ଅପଡେଟ୍ ଜାରି କରି କହିଛି ଯେ ଅସୁସ୍ଥତା ଯୋଗୁଁ ତାଙ୍କୁ ସିରିଜର ବାକି ଦୁଇଟି ମ୍ୟାଚ୍ରୁ ବାହାର କରାଯାଇଛି। ତଥାପି ସେ ଲକ୍ଷ୍ନୌରେ ଦଳ ସହିତ ଅଛନ୍ତି, ଯେଉଁଠାରେ ତାଙ୍କର ଆହୁରି ଡାକ୍ତରୀ ଯାଞ୍ଚ କରାଯିବ। ତେବେ ବଙ୍ଗଳା ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଅକ୍ଷର ପଟେଲଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ପୂର୍ବରୁ ଶାହବାଜ ଭାରତ ପାଇଁ ତିନୋଟି ଦିନିକିଆ ଏବଂ ଦୁଇଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ନୀଳ ଜର୍ସି ପିନ୍ଧି ତାଙ୍କର ଶେଷ ମ୍ୟାଚ୍ ସେପ୍ଟେମ୍ବର 2023ରେ ଏସୀୟ କ୍ରୀଡ଼ା ସମୟରେ ହାଙ୍ଗଜୋରେ ଆଫଗାନିସ୍ତାନ ବିପକ୍ଷରେ ଥିଲା। ସେ ଏପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ଟି-20 ଫର୍ମାଟରେ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ତଥାପି ତାଙ୍କୁ ଏପର୍ଯ୍ୟନ୍ତ ବ୍ୟାଟିଂ କରିବାର ସୁଯୋଗ ମିଳିନାହିଁ। ତେବେ ବିସିସିଆଇ ଏପର୍ଯ୍ୟନ୍ତ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ବିଷୟରେ କୌଣସି ସୂଚନା ପ୍ରଦାନ କରିନାହିଁ। ବ୍ୟକ୍ତିଗତ କାରଣରୁ ବୁମରାହ ସ୍ୱଦେଶ ଫେରିଥିବାରୁ ଧର୍ମଶାଳାରେ ଦଳ ଚୟନ ପାଇଁ ଉପଲବ୍ଧ ନଥିଲେ। ତେବେ ଦଳରେ ଯୋଗଦାନ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। ବୁମରାଙ୍କ ଅନୁପସ୍ଥିତିରେ ହର୍ଷିତ ରାଣା ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।